ଭୋଟିଂ ସରିବାର ଦିନକ ପରେ ଏକ୍ଜିଟ୍ ପୋଲ୍ ସଂସ୍ଥା ଚାଣକ୍ୟର ବଡ଼ ଆକଳନ। ପଶ୍ଚିମବଙ୍ଗରେ 192 ସିଟ୍ରେ ବିଜେପି କରିବ ବାଜିମାତ। ଟିଏମ୍ସିକୁ ମିଳିପାରେ 100ରୁ ଅଧିକ ସିଟ୍। ତେଣେ ରାତି ସାରା ସବୁଠି ଷ୍ଟ୍ରଙ୍ଗ ରୁମ୍ ଜଗିବାକୁ କର୍ମୀଙ୍କୁ ମମତାଙ୍କ ନିର୍ଦ୍ଦେଶ। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଧରଣର ନୌକା ଦୁର୍ଘଟଣା। ବାର୍ଗି ନଦୀ ଡ୍ୟାମ୍ରେ ଡଙ୍ଗା ବୁଡ଼ି 4 ମୃତ, 12 ନିଖୋଜ। 15 ଜଣଙ୍କୁ ରେସ୍କ୍ୟୁ କରି ସାରିଲେଣି ଉଦ୍ଧାରକାରୀ ଦଳ। ଅନ୍ଧାର ଯୋଗୁଁ ଅପରେସନରେ ବାଧା। ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀକୁ ନେଇ ବିଧାନସଭାରେ ମହାବିତର୍କ। ସ୍ୱତନ୍ତ୍ର ଅଧିବେଶନରେ ଶାସକ ବିରୋଧୀ ବାକ୍ ଯୁଦ୍ଧ। କୁମ୍ଭୀର କାନ୍ଦଣା କହି ନବୀନଙ୍କର ନିଶାନା। କଂଗ୍ରେସ କହିଲା ଡ୍ରାମା, ମୋହନଙ୍କର କାଉଣ୍ଟର, ମହିଳାଙ୍କ ପ୍ରତି ଛଳନା କରିଛନ୍ତି ବିରୋଧୀ। ମେ 2ରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ଫଳ ପ୍ରକାଶନ ପରେ 6ଟାରୁ ୱେବସାଇଟ୍ରେ ଉପଲବ୍ଧ ନେଇ ବୋର୍ଡର ସୂଚନା। ଏକାସଙ୍ଗେ ବାହାରିବ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ରେଜଲ୍ଟ। ଉତ୍କଣ୍ଠାରେ 5,60,000 ଛାତ୍ରଛାତ୍ରୀ। କେନ୍ଦୁଝର କଙ୍କାଳ ଲଜ୍ଜାର ଗୁମର ଖୋଲିଲେ ଆରଡିସି। କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଶବ ଆଣିବାକୁ ବାଧ୍ୟ ହୋଇଥିଲେ ଜିତୁ ମୁଣ୍ଡା। ବିଧାନସଭାରେ କଙ୍କାଳ ତାତି। ସେପଟେ ଜିତୁଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଘରକୁ ବିଦ୍ୟୁତ୍ ସଂଯୋଗ କଲା ପ୍ରଶାସନ। ପୁଣି କାଠଗଡ଼ାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଅଶ୍ଳୀଳ ମେସେଜ ସହିତ ରୁମ୍କୁ ଡାକୁଥିବା ନେଇ ଛାତ୍ରୀଙ୍କର ଅଭିଯୋଗ ପରେ ଓଡ଼ିଆ ବିଭାଗ ଏଚ୍ଓଡି ପଦରୁ ହଟିଲେ ପ୍ରଫେସର ସନ୍ତୋଷ ନାୟକ। ଆଇସିସି ଆକ୍ସନ ନ ନେବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଦାବି। ଏବଂ ଡହ ଡହ ତାତିରେ ଲାଗିଲା ବ୍ରେକ୍। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ସାଙ୍ଗକୁ ପବନ। ଟ୍ୱିନ୍ ସିଟିରେ ଛେଚିଲା, ଉଡ଼ାଇଲା। ସନ୍ଧ୍ୟାରେ 2 ଘଣ୍ଟା ପାଇଁ ହଠାତ୍ ଠପ୍ ହୋଇଗଲା ଜୀବନଯାତ୍ରା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.